କେତେ ପୁରା ଧ୍ୟାନ ଦେବେ, ବଢିଆ ସୁନ୍ଦର କଥା, ବଢିଆ କଥା ଏଇଟା। ତ बकरी जो मैं मैं करे, गले छुरी फैलाए। ଚାଲ ବାପା, ତୁ ମେ ମେ କହିଲୁ, ମୁଁ ମୁଁ କହିଲୁ ନା, ଅହଙ୍କାର ଦେଖିଲୁ, ଚାଲ ଝିକି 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 ଫୁଲ ମାଳରେ ଗୋଳେଇକିରି କଣ କଷେଇ ହାଣି ଦଉଛି। ତ बकरी जो मैं मैं करे, गले छुरी फैलाए। ଆଉ କଣ ମଇନା ଗୋଟେ ପକ୍ଷୀ ଅଛି, ତାର ନାଁ ହଉଛି ମଇନା। ଜାଣିଛନ୍ତି ଆପଣ ମାନେ? ତାକୁ ସବୁ ଟମାଟୋ ଦିଅନ୍ତି, ବଢିଆ ବଢିଆ ଦିଅନ୍ତି ଯୋଉ ଖାଇବାକୁ। ମଇନା ସେ ଭିତରେ ଥାଇକି ମଇନା ମଇନା ବଡ ସୁନ୍ଦର କଥା କହିଥାଏ ସବୁବେଳେ। ସେ କୁହେ କଣ? ମଇନା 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 ଏମିତି କୁହେ। ବକରି ମେ ମେ ମେ, ଆଉ ଇଏ ମଇନା ମଇନା। ଅର୍ଥାତ୍ ଜଣେ କହୁଛି ମେ ମେ, ମୁଁ ମୁଁ ମୁଁ, ଆଉ ଜଣେ କହୁଛି ମେନା ମେନା, ମୁଁ କିଛି ନୁହଁ, ମୁଁ କିଛି ନୁହଁ, ମୁଁ କିଛି ନୁହଁ, ମୁଁ କିଛି ନୁହଁ କହୁଛି। ଏଇ କଥାକୁ ବି ଶାସ୍ତ୍ରକାର ମାନେ ଦେଖନ୍ତୁ, ପଶୁ ପକ୍ଷୀ ମାନଙ୍କର କଥାକୁ ଶୁଣିକି ବି ଶାସ୍ତ୍ରକାର ମାନେ ଆଉ ଲେଖିଦେଲେ। ବଡ ମଜାର କଥା କଣ? ବକରି ବିଷୟରେ ଲେଖିଲେ, बकरी जो मैं मैं करे, गले छुरी फैलाए। ଆଉ କଣ? मैना जो मैं ना कहे, सबके मन को भाए। ତ ପୁଣି ଲେଖିଲେ କଣ ନା, मेरा मुझ में कुछ नहीं है, जो कुछ है सब तो मेरा मुझ कुछ नहीं है, जो कुछ है सब तो तेरा तुझको सौंप दे, क्या लागे प्रभु मोर कबीरा, क्या लागे प्रभु मोर। ତେଣୁ କହିଲେ ଯେ मेरा मुझ में, ଗୋଟେ ପଟେ ଛେଳି କହୁଛି ମେ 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 ମେ, ଆଉ ଥରେ ଆଉ ଗୋଟେ ପଟେ ମଇନା କହୁଛି ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ। ଛେଳି କହୁଛି मेरा मैं, बकरी जो मैं मैं करे, गले छुरी फैलाए। ପୁଣି ଆଉ ଗୋଟେ ପଟେ ମଇନା କହୁଛି ଯେ କଣ ନା, मेरा मुझ में कुछ नहीं हो, जो कुछ है सब तोर, और तेरा तुझको सौंपते क्या लागे प्रभु मोर। ପ୍ରଭୁ, ମୋ ଭିତରେ କିଛି ନାହିଁ ପ୍ରଭୁ। ବଇଁଶୀ କହିଲା ନା, ବାଉଁଶ ପୋଲା ବାଉଁଶଟା ବିଚରା କହିଲା କି, ରାଧା କହିଲେ, ମା ରାଧାରାଣୀ କହିଲେ କି ହେ ବଂଶୀ, କେତେ ସୌଭାଗ୍ୟରେ ତୁ, କେତେ ପରମ ସୌଭାଗ୍ୟଶାଳୀ ତୁ। ନା କେମିତି ମା? ନା ଦେଖ, ବେଳେ ବେଳେ ଭଗବାନ ଏଇ ସଂସାରରେ ସଚରାଚର ଜଗତରେ ସବୁଠୁ ପ୍ରେମ କାହାକୁ କରନ୍ତି ଜାଣିଛୁ? ମାଙ୍କୁ କରନ୍ତି। ଥରେ ପଚାରିଲେ ଯେ ଆରେ ବେଟା, ଏତେ ସବୁ ମିଶ୍ରି ଅଛି, ଏତେ ସବୁ ଖାଦ୍ୟ ପଦାର୍ଥ, 70-80 ପ୍ରକାର ବ୍ୟଞ୍ଜନ ସବୁ କିଛି ଅଛି, 64 ମାନେ 60 ପଉଟି ଭୋଗ ଲାଗୁଛି, ସବୁ କିଛି ପରେ ପୁଣି ଥରେ ତତେ ଏସବୁ ମାଖନ ତତେ ଏତେ କାହିଁକି ପ୍ରେମ ବେଟା? ପଚାରିଲେ, ତତେ ମାଖନ କାହିଁକି ଏତେ ପ୍ରେମ? ଲୋଚେଇ ଚୋରେଇକିରି ବି ମାଖନ ଖାଉଛୁ ତୁ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇକିରି ବି ଏମିତି କାହିଁକି ଅଛୁ ପୁଅ ମୋର? ସେ କହିଲେ କି, କଣ କହିଲେ ଜାଣିଛନ୍ତି? ସେଇଟା ବି ଶାସ୍ତ୍ରକାର ଲେଖିଦେଲେ। କଣ କହିଲେ କି माखन में माँ शब्द समाहित, इसीलिए मोहे भावे। କମ ସମୟ ସଂକ୍ଷିପ୍ତ କରିଦଉଛି, ଆଉ କେବେ ଆସିଲେ ପୁରା ଥିବ କରିବା। ତ କହିଲେ କି ନାଇଁ ମା, ଏଥିରେ माखन में माँ शब्द समाहित, इसीलिए मोहे प्यारे। ଅର୍ଥାତ ଏଠି ମାଖନ ନା, ପ୍ରଥମେ ମା ଶବ୍ଦ ଅଛି, ତେଣୁକରି ମତେ ସବୁଠୁ ପ୍ରେମ। ତେଣୁକରି କହିଲେ କି କଣ ନା, ପିତା ସ୍ୱର୍ଗ, ପିତା ଧର୍ମ। ସ୍ୱର୍ଗକୁ ଯିବାକୁ ଚାହୁଁଥିବା ବ୍ୟକ୍ତି ପିତାଙ୍କୁ ପ୍ରେମ କରନ୍ତୁ, ସ୍ୱର୍ଗ ପାଇଯିବେ ନା ନାହିଁ? ପିତା ଧର୍ମ, ଧର୍ମ କରିବାକୁ ଚାହୁଁଥିବା ବ୍ୟକ୍ତି ବି ପିତାଙ୍କୁ ପ୍ରେମ କରନ୍ତୁ, ଧର୍ମ ହେଇଯିବ। ପିତା ହିଁ ପରମଂ ତପଃ। ସଂସାର ଛାଡ଼ିକିରି ବଣ ପାହାଡ଼ରେ ହିମାଳୟରେ ବସିକିରି ତପସ୍ୟା କରିବାକୁ ଚାହୁଁଥିବା ବ୍ୟକ୍ତିମାନେ କିଛି ବି ନ କରିବା ଦରକାର ନାହିଁ, କେବଳ ପିତାଙ୍କୁ ଆଜ୍ଞାକାରୀ ପିତାଙ୍କର ଚଳନ୍ତୁ। ତେବେ କଣ ହବ? ପିତା ସ୍ୱର୍ଗ, ସ୍ୱର୍ଗ ପାଇଯିବେ। ପିତା ଧର୍ମ, ଧର୍ମ ପାଇଯିବ। ପିତା ହିଁ ପରମଂ ତପ, ତପସ୍ୟା ବି ମିଳିଯିବ। ଆଉ କଣ? ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସବୁ ଦେବତା ମାନଙ୍କୁ ଦେଖିବା, ଦର୍ଶନ କରିବାର ଯୋଉ ପୁଣ୍ୟ, କେବଳ ପିତାଙ୍କୁ ଦର୍ଶନ କରିଦେଲେ ସବୁ ପୁଣ୍ୟ ମିଳିଯିବ। ତେଣୁ କୁହାଗଲା ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ନା ନାଇଁ? ତ ଆଉ କିଛି ଦରକାର ଅଛି ସଂସାରରେ?
ନାହିଁ। କିନ୍ତୁ ମା ବିଷୟରେ କହିଲା ବେଳେ ପୁରା ଶାସ୍ତ୍ରକାର ମାନଙ୍କର ହାତ ଥରିଲା, କଣ୍ଠ ରୁଦ୍ଧ ହେଇଗଲା, ହୃଦୟ ଗଦଗଦ ହେଇଗଲା, ଆଖି ଲବାଲବ ହେଇକି ଆସିଲା। କଣ ଲେଖିଲେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଓହୋ, କହିଲେ କି ପିତା ସ୍ୱର୍ଗ ହେଲେ କଣ ହବ, ମା ହଉଛି ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗ ଠୁ ବି, ତପସ୍ୟା ଠୁ ବି, ଦେବତା ମାନଙ୍କୁ ଠୁ ବି, ସମସ୍ତଙ୍କଠୁ ସିଏ ଶ୍ରେଷ୍ଠ। ଆଉ କୁହାଗଲା, ଯତ୍ର ମାତୃସ୍ତ ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ମାଙ୍କୁ, ଯୋଉଠି ଭଉଣୀକୁ, ଯୋଉଠି ନାରୀମାନଙ୍କୁ ସେବା କରାଯାଏ, ଅର୍ଥାତ ସମ୍ମାନ ଦିଆଯାଏ। ପୂଜା ଶବ୍ଦର ଅର୍ଥ ହଉଛି ନଡ଼ିଆ ଆଣିକିରି ବାଡ଼େଇ ଦେବାଟା ନୁହଁ। ସେବା, ପୂଜା ଶବ୍ଦର ଅର୍ଥ ହଉଛି ଭଜ ସେବାୟମ ଇତି ଭଜନମ, ଅର୍ଥାତ ପୂଜାର ବା ଭଜନର ଅନ୍ୟ ଅର୍ଥ ସେବା କରିବା, ଅର୍ଥାତ ସମ୍ମାନ ଦେବା। ତେଣୁକରିକି ନାରୀ କା ସମ୍ମାନ ଯାହା ହେ, ସଂସ୍କୃତି କା ଉତ୍ଥାନ वहाँ है। ତେଣୁ ମାଙ୍କ, ହେ ମା, ମତେ ସବୁଠୁ ମାଖନ ଏଥିପାଇଁ ପ୍ରିୟ, ମୁଁ ରାତି ଅଧରୁ ସକାଳୁ ସକାଳୁ ଉଠି ଯାଇକି ମାଖନ ଚୋରେଇ ଚୋରେଇ ଖାଇବାର ଉଦ୍ଦେଶ୍ୟ ହଉଛି ଏଇଆ ଯେ ସେଥିରେ ମା ଶବ୍ଦ ସମାହିତ ହେଇକି ଅଛି। ମା ଶବ୍ଦରେ ଏତେ ମହାନତା ଅଛି। ତେଣୁ ଏଠି କୁହାଗଲା ଯେ ମାନେ ଏଇ ସଂସାରରେ ସବୁଠୁ ଭାଗ୍ୟଶାଳୀ ହଉଛନ୍ତି କିଏ ନା ମଣିଷ। ତାଠୁ ସୌଭାଗ୍ୟଶାଳୀ ହଉଛି ସିଏ ଯାହାକୁ ମଣିଷ କଣ ସତ୍ସଙ୍ଗ ମିଳିଛି। ପରମ ସୌଭାଗ୍ୟଶାଳୀ ସିଏ ଯାହାକୁ ପୁଣ୍ୟତୟା ଭାରତ ବର୍ଷର କୋଳ ମିଳିଛି। ତିନି ତିନିଟା ଉପମା ମିଳିଲା ପରେ ମଧ୍ୟ ମନ ଯାର ସ୍ଥିର ହଉନି, ସିଏ ହଉଛି ପ୍ରକୃତରେ ଦୁର୍ଭାଗ୍ୟଶାଳୀ। ତେଣୁକରି ଏଇ ମନକୁ ସ୍ଥିର, ଆମେ ଏଇ କଥା ସବୁ ଶୁଣୁଥିଲେ, ତ ଏଇ ମନକୁ ସ୍ଥିର କରିବା ପାଇଁ, ଯେହେତୁ ମନ ଚଞ୍ଚଳ, ମନ ଚୋର, ମନ ଅତି ଚଞ୍ଚଳ, ତାକୁ ସ୍ଥିର କରିବାକୁ ହେଲେ କଣ କରିବା? ଚାବୁକରେ ପ୍ରହାର କରିବାକୁ ପଡ଼ିବ। ତ ଛେଳି ବିଷୟ ମୁଁ କହୁଥିଲି। ବକରି ଯୋଉ ମେ ମେ କରେ, ଯିଏ ମେ ମେ ମୁଁ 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 କରୁଛି ସେ ହଉଛି ଛେଳି। ଯିଏ ମୁଁ ମୁହଁ ମୁଁ ମୁଁ କହୁଛି ସେ ହଉଛି ମଇନା। ମଇନାକୁ ସମସ୍ତେ ପ୍ରେମ କରନ୍ତି, ଛେଳିକୁ ସମସ୍ତେ କଷିଖାନା ନେଇକି ହାଣିକିରି ଟିକ ଟିକିରି ଯାହା କରିବା କଥା କରନ୍ତି। ତେଣୁ କରିକିରି ଆମେ ବି ଆମ ଭିତରେ ଗୋଟେ ଛେଳି ଅଛି, ଯୋଉ ମନ ରୂପକ ଛେଳି, ସେ ସବୁବେଳେ ଟିକେ ଟିକେ କଥାରେ ମେ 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 କରୁଛି। ରାତି ଆପଣ ହିସାବ କରୁନାହାନ୍ତି, ସକାଳୁ ଉଠି କାଲି ଗୋଟେ ଟ୍ରାଏଲ ନିଅନ୍ତୁ ନିଜ ଉପରେ। ଠିକ ସତସଙ୍ଗ କଥା କେବଳ ଶୁଣିବା ପାଇଁ ନୁହଁ, କରିବା ପାଇଁ। Do something, get something. କିଛି କଲେ ସିନା କିଛି ପାଇବା। ମୁଁ ଖାଲି କହିବି ମିଠା ମିଠା ମିଠା, ହଜାର ଥର କହିବି, ମିଠା ହେଇଯିବ? ପାଟିଟା ମିଠା ହେଇଯିବ କି ମା ମାନେ? ନାଇଁ। ଯେତେବେଳେ ତମେ ମିଠା ନ ଖାଇଛେ ମିଠା ହବନି। ତେଣୁ କରିକି ସତ୍ସଙ୍ଗ କାନ ପଟେ ପିଇବେ, ସତ୍ସଙ୍ଗ କାନ ପଟେ ପିଇବେ, ହାତ ଦ୍ୱାରା, ହାତ ଗୋଡ଼ ହାତ ଇନ୍ଦ୍ରିୟ ମାନଙ୍କ ଦ୍ୱାରା କରିବେ। ପ୍ରଥମେ କାନ ପଟେ ପିଇ ପିଇ ପଳେଇବେ। ବଢିଆ, ଏବେ ଯେତିକି ବସିଛନ୍ତି ଏକଦମ ସୁନ୍ଦର। ଆଉ ବେଶୀ ହେଇଥିଲେ ବି ଗହଳି ଅସୁବିଧା ହେଇଥାନ୍ତା। ପୁରା ପିଉଛନ୍ତି ଆପଣ ସତ୍ସଙ୍ଗ, ଠିକ ତ ପିଇଯିବେ। ତାପରେ ପୁଣି ଗାଈ ହେଇଯିବେ। ଘରକୁ ଗଲା ପରେ ଗାଈ ହେଇଯିବେ। ଗାଈ ମାନେ ଠିକ ଶୋଇବା ପୂର୍ବରୁ ସବୁ ଗୁଡାକ ଗାଈ କଣ କରିବେ? କୁଣ୍ଡା ପେଜ ଯାହା ଦିଏ ସବୁ କିଛି ଗିଳି ଦିଏ। ଆପଣ ଭାବୁଛନ୍ତି ସବୁ ଖାଇଗଲା, ବଢିଆ ଲୋକଟା ଏ ଗାଈଟା। କିଛି ଖାଇନି, ସିଏ ନେଇଗଲା। ପୁଣି ରାତି ହେଲେ ଜାଗୁଳେଇ ଜାଗୁଳେଇ ସବୁଗୁଡା ବାହାର କରିବ। ଜାଗୁଳେଇ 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 ପେଷ୍ଟ କରିକି ଯେତିକି ସବୁ ଖଦା ଗୁଡା ଥିବ, ଯେତିକି ସବୁ ପାଳ ଲଟା ମାନେ କୁଟା ସବୁ ଥିବ, ଅନାବନା ସବୁ ଜିନିଷ, ସେଟା ସବୁ ବାହାର କରିକି ଫୋପାଡ଼ି ଦେଇଥିବ ଆଉ ସାରକୁ ଗ୍ରହଣ କରିବ। ଠିକ ସେମିତି ରାତି ହେଇଗଲା, ଶୋଇବା ପୂର୍ବରୁ ସବୁ ଚିନ୍ତନ କରିବେ। ସତ୍ସଙ୍ଗ ଯିଏ ବି କହୁ, ପ୍ରବଚନ ଯିଏ ବି ଦଉ, କଣ କୁହାଗଲା, ଏହା ଏହା କୁହାଗଲା, ଏହା କୁହାଗଲା, ବାରମ୍ବାର ଚିନ୍ତନ କରିବେ, ଗାଈ ହେଇଯିବେ। ଚିନ୍ତନ କରି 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 ସାର ସାର ଜିନିଷକୁ ପିଇବେ ଧୀରେ ଧୀରେ କରିକି। ତାପରେ ସେଟାକୁ do something, ଅର୍ଥାତ କିଛି କରିବେ। ସକାଳ ହେଲେ କାମରେ ଆରମ୍ଭ କରିବା ଆରମ୍ଭ କରିଦେବେ, ନହେଲେ କିଛି ଫାଇଦା ହବ ନାହିଁ। ତେଣୁ ଏ ମନ ରୂପକ ଛେଳିକୁ ସବାଡ଼ କରିବା ପାଇଁ ଗୋଟେ ଚାବୁକର ଆବଶ୍ୟକତା ଅଛି। କୋଉ ଚାବୁକ? ସତସଙ୍ଗର ଚାବୁକ, ବିବେକର ଚାବୁକ। ସେ ଚାବୁକ କଣ ନା, ଥରେ ଗୋଟେ ରାଜା, ଗୋଟେ ଦେଶର ଜଣେ ରାଜା, ସିଏ କହିଲେ କି ଏ ରାଜ୍ୟରେ ଯିଏ ମୋର ଛେଳିକୁ ପେଟେ ଖୁଆଇଦବ ତାକୁ ମୁଁ 100ଟା ସ୍ୱର୍ଣ୍ଣ ମୁଦ୍ରିକା ଦେବି, ସ୍ୱର୍ଣ୍ଣ ମୁଦ୍ରା ଦେବି। ସମସ୍ତେ ଖୁସି ହେଇଗଲେ। ଆଉ ରାଣୀ ଖାଲି ଗେଞ୍ଜୁଥାନ୍ତି ଆଙ୍ଗୁଳି, ଏ କଣ ଏମିତି ଗୋଟେ ଆନାଉନ୍ସମେଣ୍ଟ କଲ ନା କଣ କଲେ ନା, ଆରେ ଏତେ ବଡ 100ଟା ପେଟେ ହେବ ଖୁଆଇଦବ, ଏଇଟା ଗୋଟେ କଥା? ଏଇଟା ଯିଏ ବି ଖୁଆଇଦବ, ଛୋଟ ପିଲାଟି ବି ଖୁଆଇଦବ। ଆରେ ତମେ ଦେଖ କଣ ହଉଛି, ରାଣୀ କହୁତୁ କହିଲେ ରାଜା। ସକାଳୁ ଡେଣ୍ଡୋରା ପେଟି ଦିଆଗଲା, ଶୁଣ ଶୁଣ ଶୁଣ, ଏ ରାଜ୍ୟର ଯିଏ ବି ମୋର ଛେଳିକୁ ପେଟେ ଖୁଆଇଦବ, ମୋର ଏତେ ଛେଳି ଅଛନ୍ତି, ଯେକୌଣସି ଛେଳିକୁ ପେଟେ ଯିଏ ଖୁଆଇଦବ ତାକୁ ମୁଁ ପରୀକ୍ଷା କରିବି, ପରୀକ୍ଷା କଲା ପରେ ତାକୁ ମୁଁ 100ଟା ମୁଦ୍ରା ଦେବି। ସବୁ ଲାଇନ ଲାଗିଲେ ପଙ୍କ୍ତିବଦ୍ଧ ଢଙ୍ଗରେ। ଶେଷ କଥା, କଥା ତ ବହୁତ ଅଛି, ଆଉ ଅଳ୍ପ ସମୟ। ତ କହିଲେ କି ମନକୁ କେମିତି ସ୍ଥିର କରାଯିବ, ସେଇ କଥାରେ ଉଦାହରଣ। ତ ସେ ସବୁ ଲୋକ ସବୁ ଲାଇନ, ଚାଲ ବଢିଆ କଥା, ଆଜି ରାଜା ଏତେ ବଡ ଆନାଉନ୍ସମେଣ୍ଟ କରିଛନ୍ତି, ଡେଣ୍ଡୋରା ଦେଇଛନ୍ତି, 100ଟା ମୁଦ୍ରା ମିଳିବ, ବଢିଆ, ଚାଲ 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 ଚାଲ। ସବୁ ମଜୁର୍ମୁଣ୍ଡାର ଲୋକ, କୋ କୋ ମୁଣ୍ଡାର ଲୋକ ସବୁ ଏକାଠି ହେଇଗଲେ, ଚାଲ ଯିବା। ସବୁ ବାହାରିଲେ। ତ ବାହାରିକିରି ଜଣେ ଆସିଲା, କହିଲା କି, ଜଣେ ପଣ୍ଡିତ ଆସିଲେ, କହିଲେ କି ମୁଁ ଆପଣଙ୍କର ରାଜା। ରାଜା ବସିଛନ୍ତି, ଅନ୍ୟ ସବୁ କଟୁଆଳ ମାନେ ସବୁ ବସିଛନ୍ତି, ଭିଡ଼ ଲଗେଇଛନ୍ତି। କହିଲେ କି ରାଜନ, ମୁଁ ଆପଣଙ୍କର ଛେଳିକୁ ଖୁଆଇଦେବି।
ଠିକ ଅଛି, ନିଅ। ଛେଳିକୁ ପଘାଟ ଲଗେଇ ଝିକି ଝିକି ନେଲେ ଡେନ୍ସ ଫରେଷ୍ଟକୁ, ଅର୍ଥାତ ଅଭୟାରଣ୍ୟକୁ ଚାଲିଗଲେ। ତ ସେଇ ପଣ୍ଡିତ ଜଣକ ଚାଲିଗଲେ, ତାଙ୍କୁ ପେଟେ ହେବ ଡାଳ ଘାସ ସବୁ ଖୁଆଇଦେଲେ। ପେଟେ ହେବ ପେଟେ ହେବ ଖୁଆଇଦେଲା ପରେ ଆସିଗଲେ। ଆସିଗଲା ପରେ ସମସ୍ତେ ଅଛନ୍ତି, ହଜାର ହଜାର ବ୍ୟକ୍ତି। ସମସ୍ତଙ୍କ ଆଗରେ ରାଜା ପଚାରିଲେ, ଆରେ ତୁମେ ଖୁଆଇଛ? ନା ଆଜ୍ଞା, ଖୁଆଇ ଦେଇଛି ଆଜ୍ଞା। ଠିକ ଅଛି, 100 ମୁଦ୍ରା ଅଛି, ଦିଆଯିବ, ମୁଁ ଟିକେ ପରୀକ୍ଷା କରେ। ତ ଗୋଟେ ଡାଳ ଧରିକି ହଲେଇଲେ ଛେଳିଙ୍କ ଆଗରେ। ରାଜା ଆଣିଲେ, ଡାଳ ଦେଖିଲେ, କଞ୍ଚା କଞ୍ଚା, କଅଁଳିଆ କଅଁଳିଆ, ନେଳିଆ ନେଳିଆ ସବୁଜିମା ଡାଳ ଗୋଟେ ହଲେଇଲେ। ତ ତେଣୁ ଛେଳି ନ ଖାଇ ଡାଳ ନାହିଁ ଗୋବିନ୍ଦ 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 ଗୋବିନ୍ଦ, ଛେଳି ନ ଖାଇ ଡାଳ ନାହିଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମାଙ୍କଡ଼ ନ ଖାଇ ଫଳ ନାହିଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେଣୁ ଛେଳି ନ ଖାଇ ଡାଳ ନାହିଁ ଆଉ ମାଙ୍କଡ଼ ନ ଖାଇ ଫଳ ନାହିଁ, କଥା ଅଛି ଚାରିଛାଡ଼ି ପାଟରେ। ତ ତେଣୁ ସିଏ ଯେତେ ପେଟେ ହବ ଖାଇଥିଲା, ମାନେ ଆଉ ଟିକେ ଖାଇଲେ ବାନ୍ତି କରିଥାନ୍ତା। ଛେଳିର ସ୍ୱଭାବ ସେଇଆ, ଯେତେ ଖାଇଥାଉ ଟିକେ କଅଁଳିଆ କଅଁଳିଆ ଯଦି ଘାସ ଦେଖେଇଦେବେ ତାକୁ ବା ନେଳିଆ ନେଳିଆ ସବୁଜିମା ଡାଳ ଟିକେ ହଲେଇବେ, ସିଏ ଆଉଥରେ ପାଟକୁ ଥୁମଣ୍ଡକୁ ଦେଖେଇଦବ, ବୁଲେଇଦବ ଟିକେ, ଖାଇଦେବି, ଯାହା ହେଲେ ଖାଇଯିବି, ମଲେ ମରିଯିବି, ହେଲେ ଗୋଟେ ଖାଇଦେବି। ବାମୁଣ, ମୁଁ ବି ବାମୁଣ, କାହାର ନିନ୍ଦା କହୁନି। ବାହ୍ମଣର ଗୋଟେ ବଢିଆ ଜିନିଷ ଅଛି, ଭଲ ଗୁଣଟେ। ତାକୁ ଡାକିବେ ଭୋଜନ ପାଇଁ, ତେବେ ତାର ନିୟମ ଅଛି, ପେଟେ ହବ ରୁନ୍ଧିକିରି ପୁରା ଚୁଟିକି ନ ଖାଇଲା ପର୍ଯ୍ୟନ୍ତ ଉଠିବନି। ତେଣୁକରି ଭୋଜନମ ବ୍ରାହ୍ମଣମ ପ୍ରିୟ, ବ୍ରାହ୍ମଣ ସବୁଠୁ ପ୍ରିୟ ହଉଛି ଭୋଜନ। ଅର୍ଥାତ ମାନେ କୁହାଯାଇଛି ଜଳଧାରମ ପ୍ରିୟ ଶିବ। ଯଦି ଶିବଙ୍କ ଲିଙ୍ଗ ଉପରେ କେବଳ ଜଳ ଟିକେ ବି ଝାଡ଼ି ଦିଅନ୍ତୁ ନା, ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷମାମୃତାତ୍, ସିଏ ବଡ଼ ଖୁସି, ଖାଲି ପାଣି ଟିକେ ଖୁସି। ଆଉ କ'ଣ ନା ନମସ୍କାର ପ୍ରିୟ ଭାନୁ, କିଛି ବି ଦିଅନ୍ତୁନି, ସୂର୍ଯ୍ୟଙ୍କୁ ଖାଲି ଉଠିକିରି ଜବା କୁସୁମ ସଂକାଶମ ଗାଇ ଦେଇକିରି ପୁରା ଖାଲି ପ୍ରଣାମ କରିଦିଅନ୍ତୁ, ସିଏ ଖୁସି। ଆଉ କ'ଣ? ଉପଚାର ପ୍ରିୟ ବିଷ୍ଣୁ। ଭଗବାନ ଶ୍ରୀ କୃଷ୍ଣକୁ କିମ୍ବା ହୁଅନ୍ତୁ କିମ୍ବା ରାମକୁ ହୁଅନ୍ତୁ କିମ୍ବା ବିଷ୍ଣୁକୁ, ବୈଷ୍ଣବ ବିଷ୍ଣୁଙ୍କୁ, ବିଷ୍ଣୁ ଅବତାରଙ୍କୁ ଖାଲି ସଜାନ୍ତୁ, ତିଲକ କରିଦେବେ, ଗଙ୍ଗାରେ ସ୍ନାନ କରିଦେବେ, ତିଲକ କରିଦେବେ, ସିଙ୍ଗାର କରିଦେବେ, ବଢ଼ିଆ ବଢ଼ିଆ କୁଞ୍ଚ କୁଞ୍ଚିଆ ଶାଢ଼ୀ ପିନ୍ଧେଇଦେବେ, ଡ୍ରେସ୍ ପିନ୍ଧେଇଦେବେ, ବସେଇଦେବେ ଖଟୁଳିରେ ସୁନ୍ଦର ଫୁଲ, ସିଏ ଖୁସି। ଉପଚାର ପ୍ରିୟ ବିଷ୍ଣୁ, ଖାଲି ଉପଚାରରେ ସିଏ ବିଷ୍ଣୁ ପ୍ରିୟ। ଷୋଡ଼ଶ ଉପଚାର, 16 ପ୍ରକାର ଉପଚାର। ଆଉ କ'ଣ ନା ବ୍ରାହ୍ମଣ ଭୋଜନମ ପ୍ରିୟ। ବ୍ରାହ୍ମଣକୁ ଖାଲି ଡାକିକିରି ପେଟେ ହେବ ଖୁଆଇ ଦେବୁ, ସିଏ ଖୁସି। କାଲିକି ସକାଳୁ ମତେ ଡାକିଦେବେନି ଆଉଥରେ, ମୁଁ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନାହିଁ ଆଜ୍ଞା। ଆନାଉନ୍ସ କଲେ କାଲି ଆପଣ ହିଁ ଚାଲନ୍ତୁ, ଚୁଟିକି ଧରିକି ଟାଣିବେନି। ତ ବ୍ରାହ୍ମଣ ବିଷୟରେ କୁହାଯାଇଛି ଯେ ଉଠିବ ଚୁଟି, ମାନେ ଆଉ ଏମିତି ବି ଏମିତି ଆଉ ବସିପାରିବେନି, ସବୁ ଏମିତି ହେଇକି ବସିବେ। ପେଟେ ଖାଇଦେବେ ନା, ଉଠିବ ଚୁଟି ନାଭି ନେଉଟି, ଭିତରେ ଥିବ ନାଇଟା, ପେଟେ ଖାଇଦେବେ ନା ଉପରକୁ ଆସିବ ନାହିଁ। ଉଠିବ ଚୁଟି ନାଭି ନେଉଟି, ତେବେ କେ ବାହ୍ମଣ ପିଢ଼ାରୁ ଉଠି। ଏଇଭଳିଆ ଅବସ୍ଥା ବ୍ରାହ୍ମଣର। କିନ୍ତୁ ଏଇ କଥା ବି ଅଛି ଯେ ଜାଘରେ ଜାଘରେ ବ୍ରାହ୍ମଣର ପାଦ ଗୋବିନ୍ଦ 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 ଗୋବିନ୍ଦ, କଟଇ ସବୁ ଅପରାଧ ଗୋବିନ୍ଦ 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 ଗୋବିନ୍ଦ। ଓ ଜାଘରୁ ବ୍ରାହ୍ମଣ ବାହୁଡ଼େ ଗୋବିନ୍ଦ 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 ଗୋବିନ୍ଦ, ଓ ତା ପୁତ୍ର ପ୍ରେତ ମୁଖେ ପଡ଼େ ଗୋବିନ୍ଦ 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 ଗୋବିନ୍ଦ। ତେଣୁ ଯାହା ଘରେ ବ୍ରାହ୍ମଣର ପାଦ ପଡ଼ିଗଲା, ଭାବି ଦିଅନ୍ତୁ ଭଗବାନଙ୍କର କୃପା ଆରମ୍ଭ ହେଲା ବୋଲି ଆଜି ବ୍ରାହ୍ମଣ ଘରେ ପାଦ ପକେଇଛି। ତାକେ ମଧ୍ୟ ଖାଲି ପେଟରେ ଛାଡ଼ିବେନି ଆଜ୍ଞା, ବିସ୍କୁଟ ହଉ, କଦଳୀ ହଉ, କ'ଣ ବି ବାହାନା କରିକି ଟିକେ ଖୁଏଇକି ଛାଡ଼ିବେ। କାହିଁକି ନା ଯେ କ'ଣ ନା ମାନେ ଜାଘରେ ବ୍ରାହ୍ମଣର ପାଦ ଘଟଇ ସବୁ କ'ଣ ଅପରାଧ ପରମାଦ, ଏବଂ ବ୍ରାହ୍ମଣ ମୁଖେ ମୋ ଆହାର ଆଉ ବିପତ୍ତି ଖଣ୍ଡଇ ତାହାର। ତେଣୁ ଯଦି କିଛି ବି ଭଗବାନଙ୍କୁ ଦେବେନି, କେବଳ ବ୍ରାହ୍ମଣକୁ ଡାକିକି ପାଟିରେ କିଛି ଦେଇଦିଅନ୍ତୁ, ଭୋଜନ ଦେଇଦିଅନ୍ତୁ, ଖୁସି କରିଦିଅନ୍ତୁ, ହାତରେ ଟିକେ ଦକ୍ଷିଣା ଦେଇଦେବେ, ତ ସେ ଖୁସି ହେଲା ନା। ମାନେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ବାସ୍ କହିକି ଆଶୀର୍ବାଦ ଦେଇଦେବ। ତାପରେ ଆପଣଙ୍କର ମାଲାମାଲ ନିଜେ କରିକି ଦେଖନ୍ତୁ ନା।
बोलो सियावर रामचंद्र की
ଜୟ।
ତେଣୁ ଆଉ କଣ କହିଲେ କି ବ୍ରାହ୍ମଣ ମୁଖେ ମୋ ଆହାର। ଭଗବାନଙ୍କ ପର୍ଯ୍ୟନ୍ତ ଯୋଉ ସୁଡ଼ଙ୍ଗ ଅଛି, ଯୋଉ ସୁଡ଼ଙ୍ଗ ଦେଇକି ତଣ୍ଟି ଦେଇକିରି ଯାଉଛି, ଯୋଉ ଖାଦ୍ୟ ନଳୀଟା ଅଛି ଭଗବାନଙ୍କର ପେଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସେ ଖାଦ୍ୟ ନଳୀ, ସେଇ ସୁଡ଼ଙ୍ଗ, ସେଇ ଯୋଉ ବାଟ ହଉଛି କୋଉଟା? ବ୍ରାହ୍ମଣ ଆଜ୍ଞା। ବ୍ରାହ୍ମଣ ମୁହଁରେ ଦେଇଦେଲେ ସିଧା ଭଗବାନଙ୍କର ପେଟରେ ଯାଇକି ହାଜର ହେଇଯିବେ। କଣ ଅନ୍ନ ବ୍ରହ୍ମ। ତେଣୁକରି ସବୁବେଳେ ବ୍ରାହ୍ମଣକୁ କିଛି ନା କିଛି ଦେଇକି ଛାଡ଼ିବେ। ଆଉ କଣ ଠିକ ଉଲ୍ଟା କଥା, ଯା ଘର ବ୍ରାହ୍ମଣ ବାହୁଡ଼େ, ଯଦି ଭୁଲ ସୁଦ୍ଧା ବ୍ରାହ୍ମଣକୁ, ବ୍ରାହ୍ମଣ ଆପଣ ଶତ୍ରୁ ବି ହେଇଥାଇପାରେ, ଭୁଲରେ ଆପଣଙ୍କୁ ଗାଳି କରୁଥାଇପାରେ, ତଥାପି ବ୍ରାହ୍ମଣ ହଉଛି ଦେବତା, ଭୂସୁର ପୃଥିବୀର ଦେବତା ସିଏ। ତେଣୁକରି ତାକୁ କେବେ ମଧ୍ୟ ମନେ ମନେ ତାକୁ ପ୍ରଶଂସା କରି କରିକି, ହଉ ଛାଡ଼, ଠିକ ଅଛି, କୌଣସି ଅଜ୍ଞାନର ପାଲରେ ପଡ଼ିକି ଏଭଳିଆ କହୁଛି ନା, ତହରି ସେ ବ୍ରାହ୍ମଣ ଦେବତା କହିକିରି ତାକୁ କିଛି ନା କିଛି ଦେବେ। ନ ଦେଲେ କଣ ଅସୁବିଧା ହବ ନା, ଯା ଘରୁ ବ୍ରାହ୍ମଣ ବାହୁଡ଼େ, ଅଶାନ୍ତିରେ ବାହୁଡ଼ିଗଲା ବ୍ରାହ୍ମଣ, ତା ପୁତ୍ର ପ୍ରେତ ମୁଖେ ପଡେ, ଭୂତ ଆସିକି ଖାଇଦବ, ଏମିତି ନୁହଁ, ମାନେ ଅନିଷ୍ଟ ହବ, ସନ୍ତାନ ମାନଙ୍କର ଅନିଷ୍ଟ ହେଇଯିବ। ତେଣୁକରି ସବୁବେଳେ ବ୍ରାହ୍ମଣ ବ୍ରହ୍ମ ବିପ୍ରପ୍ରିୟମ ଧାର୍ମିକମ, ଭଗବାନଙ୍କର ନାମ ଗୋଟେ ଅଛି ବିପ୍ରପ୍ରିୟମ, ଭଗବାନଙ୍କୁ ଅତି ପ୍ରିୟ ହଉଛନ୍ତି ବ୍ରାହ୍ମଣ। ଠିକ, ସମସ୍ତେ ତ ପ୍ରିୟ, ଅତି ପ୍ରିୟ ହଉଛନ୍ତି ବ୍ରାହ୍ମଣ। ଯିଏ ବି ପୂଜା କରିବାକୁ ଯାଉଛନ୍ତି, ଗୋଟେ ବ୍ରାହ୍ମଣଟେ ବସିଥିବେ, ସିଏ ଭୋଗ ଲଗାଇଲେ ହିଁ ଭଗବାନ। ଦାସିଆ ବାଉରୀ ହାତରୁ ସିଧା ନେଇନାହାନ୍ତି ଭଗବାନ। ଜଣେ ମତେ କହିଲେ ପ୍ରବଚନରେ, ଆଜ୍ଞା କଣ ଏମିତି କହୁଛନ୍ତି, ଦାସିଆ ବାଉରୀ ହାତରୁ ନେଇଗଲେ ଯେ? ନାଇଁ ନାଇଁ, ସିଏ ନେଇନାହାନ୍ତି। ଦାସିଆ ବାଉରୀ ଆସି କହିଲା କି ପଣ୍ଡିତଜୀ, ପଣ୍ଡା ମହୋଦୟ, ଏଇଟା ଟିକେ କହିଦେବେ ଜଗନ୍ନାଥଙ୍କୁ, ଦାସିଆ ବାଉରୀ ଆସିଥିଲା ଦେଇଛି। ତ ସାଙ୍ଗେ ସାଙ୍ଗେ ସିଏ ମନ୍ତ୍ର ପଢିବା ଦରକାର ନାହିଁ, ପଣ୍ଡାଙ୍କ ହାତକୁ ଦଉ ଦଉ ଧରିକି ପଳେଇଲେ ଭଗବାନ। ତ ତେଣୁକରି ଭାୟା ମିଡ଼ିଆ ହଉଛନ୍ତି ବ୍ରାହ୍ମଣ। ଯାହାର ଯୋଉ କାମ ଭଗବାନ ଦେଇଛନ୍ତି, ସେ କାମ ହଉଛି ସବୁ ଶ୍ରେଷ୍ଠ। ତେଣୁକରି କହିବାର ତାତ୍ପର୍ଯ୍ୟ ହଉଛି, ତ ଛେଳି ପେଟେ ହବ ଖାଇଦେଲା, ଖାଇକିରି ଆଣିଲା ପରେ ମଧ୍ୟ ରାଜା ପରୀକ୍ଷା କଲେ, ଡାଳ ଟିକେ ହଲେଇକିରି ପୁଣି ଆଉଥରେ ଛେଳି ମୁହଁ ମାରିଦେଲା, ଖାଇଦେଲା ଆଉଥରେ। ତ ସାଙ୍ଗେ ସାଙ୍ଗେ ରାଜା କହିଲେ କି ଆରେ ଯାଅ, ତମେ ତ ଫେଲ ହେଇଗଲ, ତମେ ତ ପେଟେ ଖୁଆଇଥାନ୍ତ, ଏଇ ପୁଣି ଖାଇ କାହିଁ ଖାଇଲା? ଯାଅ, ତମକୁ ଦଣ୍ଡରେ ଦଣ୍ଡିତ କରାଯିବ, କାରାଗାରରେ 10 ବର୍ଷ କାଳ ଦଣ୍ଡ ଦିଆଯିବ, ଯାଅ, ଆଙ୍କୁ ଭିତରେ ମାର। ଜେଲ ଭିତରେ ପୁରୀ ଦିଆଗଲା, ବନ୍ଦୀ କରିଦିଆଗଲା। ଆଉ ଜଣେ ଆସିଲେ, ଆଉ ଗୋଟେ ଛେଳିକୁ ଧରିକିରି ଗଲେ, ପେଟେ ହବ ଖୁଆଇଲା ପରେ ପୁଣି ପରୀକ୍ଷା କଲେ, ତ ପୁଣି ଆଉଥରେ ଡାଳ ହେଲା ପରେ ପୁଣି ଆଉଥରେ ଥୁମଣ୍ଡାକୁ ଲଗେଇଦେଲା, ଜିଭ ଲଗେଇଦେଲା, ତ ତାକୁ ବି ଫେଲ। ଏମିତି ଫେଲ ଫେଲ ସମସ୍ତେ ଫେଲ ହେଲେ। ପରୀକ୍ଷା ଦେଇ ଦେଇକିରି 100, 200 ଜଣ, 500 ଜଣ ଭଳିଆ ଫେଲ ହେଲେ। ସବୁ ଗୁଡାକୁ କାରାଦଣ୍ଡରେ ଦଣ୍ଡିତ କରିଦିଆଗଲା, ଅର୍ଥାତ୍ କାରାଗାରରେ 10 ବର୍ଷର ଜେଲ ବନ୍ଦୀ ଗୃହ ଭିତରେ ସମସ୍ତେ ସଢେଇକିରି ରଖିବା ପାଇଁ ଦାଦା ଦେଇଦେଲେ ଆଦେଶ। କିନ୍ତୁ ଜଣେ ଯୁବକ ଶେଷକୁ ବାହାରିଲା, ଜଣେ ଯୁବକ ବାହାରିଲା, ସେ କହିଲା କି ହେ ରାଜନ, ମୁଁ ଆପଣଙ୍କର ଛେଳିକୁ ପେଟେ ହେବ ଖୋଇଦେବି। ହସିଲେ, କହିଲେ କି ଆରେ ମୂର୍ଖ, ପାଠ ସାଠ ପଢିଛୁ, ଫାଟା ତାଗଡ଼ା ହେଇଛୁ, 22 ବର୍ଷର ପିଲା, ମରିବା ପାଇଁ କାହିଁକି ପଢୁ, ଜେଲରେ କାହିଁକି ପଢିବୁ, ପାଠ ସାଠ ପଢି ଚାକିରି କରୁନୁ। ନାଇଁ ରାଜନ, ମୁଁ ଆପଣଙ୍କ ଛେଳିକୁ ଖୁଆଇଦେବି, କିନ୍ତୁ ତାର ବଦଳରେ ମତେ ଗୋଟିଏ ସର୍ତ୍ତର ଆପଣଙ୍କର ବଚନ ଦରକାର। ନା କଣ ଜାଣିଛୁ ତ ଫେଲ ହେଲେ କାରାଦଣ୍ଡ? ନା ହଁ, ଗୋଟିଏ ବଚନ କିନ୍ତୁ ଆପଣ ଦେବେ ମତେ। କଣ ନା ଯଦି ମୁଁ ପାସ୍ ହେଇଯିବି ପରୀକ୍ଷାରେ, ଆପଣ ଏଇ ଯୋଉ ଶହ ଶହ ବ୍ୟକ୍ତିଙ୍କୁ ମୋର ଭିତରେ ପୁରେଇଛନ୍ତି, ସମସ୍ତଙ୍କୁ ଖଲାସ କରିଦେବେ? ନା, ନିସ୍ତାର କରିଦେବି। ଖୁସି ହେଲେ ରାଜନ, କହିଲେ କିଛି ବିବେକ ଅଛି ଆ ଭିତରେ, ଏ ବିବେକ ସାକ୍ଷାତ ବିବେକବାନ ପିଲାଟା ଭାବିଲେ, କିନ୍ତୁ କଣ କରିବ ଦେଖାଯାଉ, ସମସ୍ତେ ଫେଲିଛନ୍ତି ପଣ୍ଡିତ ଗୁଡାକ, ଇଏ କଣ କରିବ? ମନେ ମନେ ରୋଚକ ବି ଆସିଛି। ତ ରହସ୍ୟ କଣ? ଗୋଟେ ଆଉ ଗୋଟେ ଛେଳିକୁ ରାଜା ଦେଲେ, ଧରିକି ଗଲା ଅଭୟାରଣ୍ୟ ଭିତରକୁ, ଗୋଟେ ଜଙ୍ଗଲ ଭିତରକୁ। ତ ଯେତେବେଳେ ପଘାଟାକୁ ଏମିତି ଧରିଲା, ଗୋଟେ ଚାବୁକୁ ଧରିଛି, ବ୍ୟାଗରେ ବାହାର କଲା ଚାବୁକଟେ। ଛେଳି ପୁରା ଲୁତୁ ଲୁତୁ ଦିଟା ଦିଟା ହେଇଗଲାଣି, ଗୋଟେ ଦିଟା ଖରାରେ, ଉଦୁଉଦିଆ ଖରାରେ ପେଟ ପୁତ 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 ହଉଛି, ଆଖିରୁ ଲେଞ୍ଜରା ବାହାର ପଡ଼ିଲାଣି, ଭୋକରେ ପୁରା ସଢ଼ିଗଲାଣି। ତ ସେଇ ସମୟରେ ଗୋଟେ ଡାଳ ମେଞ୍ଚେ ଆଣିଲା, କଅଁଳିଆ କଅଁଳିଆ, ଛେଳିକୁ ଏମିତି ପାଖରେ ଦେଲା। ଯେତେବେଳେ ଛେଳି ଗଲା ଡାଳକୁ ଖାଇବା ପାଇଁ, ଚାବୁକୁ ଗୋଟେ ଚଟା ଚଟା ତା ଥୁମୁଣିକୁ ପୁରା ରକ୍ତାକ୍ତ କରିକି ମାରିବାରେ ଲାଗିଲେ ସିଏ। କିଏ? ଯୁବକ ଜଣକ। କିଛି ଗୋଟେ ପତ୍ର ବି ତାକୁ ଦେଲେନି। ପୁଣି ଆଉଥରେ ଆଗକୁ ଗଲେ, ପୁଣି ଆଉଥରେ ଗଛ ପତ୍ର ଦେଖେଇଲେ। ସେ ଯେତେବେଳେ ଯିବା ବୁଲି ଯିବାକୁ ଗଲା, ଚଟା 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 ଚାବୁକୁ ପୁରା ପ୍ରହାର ଖାଲି ଖାଇଲା, ପୁରା ରକ୍ତାକ୍ତ ହେଇଗଲା, ଲେଞ୍ଜରା ହେଇଗଲା। ଏମିତି କରି କରି ଶହ ଶହ ଥର ଖାଲି ଚାବୁକୁ ମାରି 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 ତାକୁ ନାନ୍ତ କରିଦେଲେ। ଦିଟା ତିନିଟା ହେଇଗଲା, ଭୋକରେ ପୁରା ସୁଟ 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 ହଉଛି, ଏମିତି ଏମିତି ଅନଉଛି, ପୁରା ଲେଞ୍ଜରା କଲର କରିକି କାନ୍ଦୁଛି ଛେଳି। ତାକୁ ଝିକି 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 ପେଟ ତୁକ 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 ହେଇଯାଉଛି। ତାକୁ ଝିକି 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 କରିକି ସମସ୍ତେ ଅନେଇକି ଅଛନ୍ତି, କଣ କରିବ ଦେଖିବା। ତ ଯେତେବେଳେ ନେଇଗଲେ ରାଜନକୁ, କହିଲେ ହେ ରାଜନ, ଏମିତି ଖୁଏଇଛି, ଏମିତି ଖୁଏଇଛି ଛେଳିକୁ, ଜୀବନରେ ସିଏ ଆଉ କେବେ ଖାଇବନି, ପେଟେ ହେବ ଖୁଏଇ ଦେଇଛି। ହେ ପ୍ରଭୁ! ତ ସମସ୍ତେ ବଡ଼ ଖୁସି ହେଇଗଲେ, କଣ କରିବ ଇଏ କମାଲ ଦେଖିବା। ତ ପୁଣି ଥରେ ସମସ୍ତଙ୍କ ଆଗରେ ରାଜା ଆଣିଲେ ଡାଳ ମେଞ୍ଚେ ଆଣିକି ହଲେଇଲେ। ଯୁବକ ଏମିତି ଠିଆ ହେଇଛି ପଛ ଆଡେ। ତ ଡାଳ ଦେଖେଇଲେ ରାଜା ପରୀକ୍ଷା କରିବା ପାଇଁ। ଡାଳ ଆଡେ ଗଲାବେଳେ ପୁଣି ଏମିତି ବୁଲିକି ଅନଉଛି, ଯୁବକକୁ ମାରିଦବ ତ କୁଆଡେ। ଆଉ ଥରେ ଦେଖିଲା, ଯୁବକ ଏମିତି ଏମିତି କରୁଛି। ତ ଆଉ ଥରେ ଗଲା ଡାଳ ଖାଇବା ପାଇଁ, ଆଉ ଥରେ ଏପଟେ ଯୁବକକୁ ଦେଖୁଛି, କାଳେ ମାରିଦବ ତ। ତ ଏମିତି କରି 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 ରାଜା ଯେତେ ହଲଉଛନ୍ତି ତା ପାଖକୁ ନେଇକରି, ଗୋଟେ ପତ୍ର ବି ଖାଇଲାନି ମା ମାନେ। ଓହୋ, ଗୋଟେ ପତ୍ର ବି ଖାଇଲେ ଲେନ୍ଦରା ବୋହି ପଡୁଛି, ଭୋକରେ ପୁରା ଛଟପଟ ଛଟପଟ ହେଇଯାଉଛି, ହେଲେ ବି ଖାଇଲାନି, ଡରିକିରି ପୁରା ଚାବୁକ ବାଜିବ, ଖାଇଲେ ଚାବୁକ ବାଜିବ, ଖାଇଲେ ଚାବୁକ ବାଜିବ। ତ ତେଣୁ ସମସ୍ତେ ଖୁସି ହେଇଗଲେ। ରାଜା ବି କହିଲେ, ବାହ ବାହ ଯୁବକ, ତୁମର ବିବେକତାକୁ ଆଜି ମାନିବାକୁ ପଡିବ। ଯା, ସବୁ ବ୍ୟକ୍ତିମାନଙ୍କୁ ଆଜି ଖଲାସ କରିଦିଆଗଲା। ଖୁସ ଛେଳି ଆମର ପୁରା ଖୁସ, ତମେ ବି ନିଅ, ଏ ସ୍ୱର୍ଣ୍ଣ ମୁଦ୍ରା ବି ନିଅ, ସମସ୍ତଙ୍କୁ ବି ଖଲାସ ବି କରିଦେବା। କରିଦେଲେ ସମସ୍ତଙ୍କୁ। କହିବାର ତାତ୍ପର୍ଯ୍ୟ ମା ଭଉଣୀ ମାନେ ଗୂଢ଼ ରହସ୍ୟ ଭିତରେ ଅଛି। କହିବାର କଥା ଏ କେବଳ ଗପ ନୁହଁ। ଇଏ ଗପ ହେଲେ ବି ସତ। କିଏ କାହା ପାଇଁ କୋଉଠି ଗାଇଥିଲା, ମୁଁ ଏଠି ଗାଇଥିଲି। ତ ତେଣୁକରି ଏଇଟା ଗପ ହେଲେ ମଧ୍ୟ ସତ୍ୟ। ଇଏ ସତ୍ୟ କଣ? ସତ୍ୟ ହଉଛି ଏଇଆ, ଛେଳି ହଉଛନ୍ତି ଆପଣମାନେ, ଆମମାନେ, ମୁଁ, ମନ ଆମର ଭିତରେ ମନ ରୂପୀ ଛେଳି, ଅହଙ୍କାର ରୂପୀ ଛେଳି, ଯୋଉଠି ବି ସିଏ ପାଟି ବୁଲେଇ ଦେବାକୁ ଛଟପଟ ହଉଛି। କୋଉଠି ବି ସେ କୋଉଠି ଝିଅ ବୋହୂକୁ ଦେଖିଦେଲା, ପାଟି ବୁଲେଇ ଦବ। କୋଉଠି ଟଙ୍କା ସୁନା କାର ଦେଖିଦେଲା, ଆଖି ବୁଲେଇ ଦବ। ଇନ୍ଦ୍ରିୟ ମାନଙ୍କୁ ଖାଲି ଛଟପଟ କରିବ। ତାର ଲୁଟ, ଆର ଆଣ, ତାକୁ ନାପଠ କର, ମିଛ କୁହ, ସତ କୁହ। ଏଇଟା ବି କିଛି ନ କଲେ ବି କେବଳ ଖାଲି ଶରୀର ପାଇଁ ଧାଅ। କେବଳ ରାତିରେ ସକାଳୁ ଉଠ, ଖାଅ। ସକାଳୁ ଉଠ, କଣ କରୁଛୁ ନା ଦାନ୍ତ ରଗଡୁଛି। ଦାନ୍ତ କାହିଁକି ରଗଡୁଛୁ? ଦାନ୍ତ ହଉଛି ଗୋଟେ କଣ ହାଡ଼, ଆଉ ତତେ ହାଡ଼ ମାନେ ଶବ, ତ ଶବର ସେବା କରୁଛି। ତାପରେ କଣ କରିବୁ ନା ମୁହଁ ଧୋଇବି। ମୁହଁଟା କଣ ନା ମଲା ବ୍ୟକ୍ତିଟା, ମୁହଁଟା ବି ମରିବ ନା, ମଲା ବ୍ୟକ୍ତିଟା ଶରୀରଟା। ତ ତେଣୁକରି ଶରୀର, ଖାଲି ଶରୀରର ସେବା। କଣ କରୁଛୁ ନା ଲାଟ୍ରିନ୍ ଯାଉଛି। କଣ କରୁଛୁ ନା ସଫା କରୁଛି ଦେହକୁ, ଦେହର ସଫା, ଦେହକୁ ଧୋଇବା, ଦେହକୁ ରଗଡ଼ିବା, ଦେହରେ ସ୍ନାନ କରିବା, ଦେହକୁ ପିନ୍ଧେଇବା, ଦେହକୁ ଖାଇବା, ଦେହକୁ ହିଁ ପାଠ ପଢ଼େଇବା, ଦେହକୁ ହିଁ ଚାକିରି କରିବା, ବିଜନେସ୍ କରିବା, ପୁଣି ପଇସା ରୋଜଗାର କରିବା ଦେହ ପାଇଁ। ଘରକୁ ଆସିଲେ ମଧ୍ୟ ଖାଲି ଦେହ ମାନଙ୍କ ପାଇଁ, ଅର୍ଥାତ ସଂସାର ପାଇଁ। ଦେଖନ୍ତୁ ଆଜ୍ଞା, ଘରୁ ଅଫିସ, ଅଫିସରୁ ଘର, ବୁଢ଼ା ହେଇକିରି ମର, ଘରୁ ହାଣିଶାଳ, ହାଣିଶାଳରୁ ଘର, ବୁଢ଼ୀ ହେଇକିରି ମର। ଅର୍ଥାତ ଯୋଉ ମଣିଷ ଜୀବନ ପାଇଁ ଏତେ କଥା ଶାସ୍ତ୍ର ମାନେ କହିଲେ କି ବଡ଼େ ଭାଗ୍ୟ ତନ ମାନବ ପାବା ସୁର ଦୁର୍ଲଭ ସଦଗତି ବାବା, କେତେ କଣ କଣ କହିଲେ, ସବୁଠୁ ଶ୍ରେଷ୍ଠ ବୋଲି କହିଲେ। କିନ୍ତୁ କଣ ଖାଲି ଖାଇବି ଖାଇବି ଖାଇବି, ଉଠିବି ଖାଇବି, ଉଠିବି ଖାଇବି, ଶୋଇବି ଖାଇବି ଖାଇବି ଶୋଇବି, କିଛି ନାହିଁ। ଯାହାକୁ ଦେଖ ଖାଲି ଖାଇବି ଖାଇବି ଆଜ୍ଞା। ଯାହାକୁ ବି ରୋଗ ହେଇଛି ଖାଇ ଖାଇକି ହେଇଛି। ଯାହାକୁ ନୁହଁ, ଯାହାକୁ ଦେଖ ଖାଲି ତୋତେ କଣ ନା ବ୍ଲଡ ପ୍ରେସର, ମୂଳକୁ ବ୍ଲଡ ନାହିଁ, ପ୍ରେସରଟେ କୋଉଠୁ ଆସିଲା? ତତେ କଣ ନା ଡାଇବେଟିସ୍, ମୂଳକୁ ଡାଏଟ୍ ନାହିଁ, ଡାଇବେଟିସଟି କୋଉଠୁ ଆସିଲା? ଯାହାକୁ ଦେଖ ଖାଲି ବ୍ଲଡ ପ୍ରେସର, ଡାଇବେଟିସ୍, ବିଭିନ୍ନ ରୋଗର ଖଣି, ଖାଲି ମେଞ୍ଚେ ମେଞ୍ଚେ ଖାଲି ଔଷଧ ଧରି ଧରି ବୁଲୁଛନ୍ତି ଖାଇ ଖାଇକିରି ଖାଲି। ଯାହାକୁ ବି ରୋଗ, ଡାକ୍ତର ପୁଣି କହୁଛି, ଏ ତମେ କଣ ନା ଡାଇବେଟିସ୍, ଭାତ ଛାଡ଼, ଏ ଚିନି ଛାଡ଼, ଏଇଟା ଛାଡ଼, ଛାଡ଼, ଖାଲି ଛାଡ଼ ଛାଡ଼, ପୁରା ଧରିବାର ନାହିଁ, ସବୁ ଛାଡ଼, ଖାଦ୍ୟକୁ ଛାଡ଼। ସେଇ ଖାଦ୍ୟକୁ ଯଦି ଆମେ ଜନ୍ମରୁ ଛାଡ଼ିଥାନ୍ତେ ବା କମ୍ ଖାଅ, ଶାସ୍ତ୍ର କହିଲେ କୁଛ କମ୍ ଖାଅ, କୁଛ ଗମ୍ ଖାଅ। ଗମ୍ ମାନେ ମୌନ, ବକ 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 ସବୁବେଳେ ହୁଅନି, ମୌନ ହେଇକି ରୁହ। କୁଛ କମ୍ ଖାଅ, କିଛି କମ୍ ଖାଅ। ଭୋକ ଜୋର ହେଲେ ଖାଇବ, ଭୋକ ଟିକେ ଥାଉଣୁ ଉଠି ପଡ଼ିବ। କିନ୍ତୁ ଆମର ଅଛି ପେଟେ ନ ଖାଇଲେ ଉଠିବା ନାହିଁ ଆଜ୍ଞା। ତାପରେ ସୁସ୍ୱାଦୁ ଫୁଲ ଫଳ ଦୁଗ୍ଧ ଆଦି ଯେତେ ଖାଦ୍ୟ ରୂପେ ପ୍ରଭୁ ଦେଇଛନ୍ତି ତୋତେ। ସୁସ୍ୱାଦୁ ଫୁଲ ଫଳ ଦୁଗ୍ଧ ଆଦି ଯେତେ ଖାଦ୍ୟ ରୂପେ ପ୍ରଭୁ ଦେଇଛନ୍ତି ତୋତେ। କିଆ ମଦ ମାଂସ ଆହାର ଖାଇ ରୋଗ କିଆ ତୁମେ ଭୋଗିବ? ମିଛ ଛାଡ଼ି ପ୍ରଭୁଙ୍କୁ ଖୋଜିଲେ କିଏ ଅବା କଣ କରିବ? ତେଣୁ ସୁସ୍ୱାଦୁ ଫୁଲ ଫଳ ଦୁଗ୍ଧ ଆଦି ଯେତେ ଖାଦ୍ୟ ରୂପେ ପ୍ରଭୁ ଦେଇଛନ୍ତି ତୋତେ, ତଥାପି ମଦ ମାଂସ ଆହାର ଏସବୁ ଆହାରକୁ ଛାଡ଼ି, ଦିବ୍ୟ ଆହାରକୁ ଛାଡ଼ି ମଦ ମାଂସ ମାଦକ ଦ୍ରବ୍ୟ ଆଡ଼େ ଗୋଡ଼େଇ ଗୋଡ଼େଇକି କାହିଁକି ଦେହକୁ ନଷ୍ଟ କରୁଛ? मंदिर को जाउचे, रात दिन यहाँ बजती है घंटी, भगवान यहाँ रहते हैं, कौन देगा 100% गारंटी? କିଛି ଗ୍ୟାରେଣ୍ଟି ଅଛି? ଭଗବାନ ମନ୍ଦିରରେ ଅଛି, କିଛି ଗ୍ୟାରେଣ୍ଟି ଅଛି? କୋଉଠି କୋଉ ଶାସ୍ତ୍ରରେ ଗୋଟେ ଖାଲି ଦେଖାନ୍ତୁ ଯୋଉଠି ମନ୍ଦିରରେ ଭଗବାନ ଅଛନ୍ତି ଲେଖା ହେଇଛି। କୋଉଠି ଲେଖା ହେଇଛି? ନାଇଁ। ଇଏ ତ ଆମର ଭାବନା, ଇଏ ତ ଆମର ଭାବ। କିନ୍ତୁ ମନ ଦିଲ, ମନ ମାନେ ମନ, ଦିଲ ମାନେ ହୃଦୟ। ଯୋଉଠି ମନ ଏବଂ ଦିଲକୁ ମିଶାଯାଏ ସେଇଠି ମନ୍ଦିର ତାକୁ କୁହାଯାଏ। ଇଟା ପଥର ବୁଲି ସିମେଣ୍ଟ ଗ୍ରିଡ଼ି ସବୁ ନେଇକିରି ଆମେ ମନ୍ଦିର କରିଦେଲେ, ଭଗବାନଙ୍କୁ ବସେଇଦେଲେ। ସେଠି କେବେ ବିଡ଼ି ଖାଇବାକୁ ଯାଉଛେ ଆମେ? ବିଡ଼ି ଖାଇପାରୁଛେ ମା ଭଉଣୀ ମାନେ, ଭାଇମାନେ? ସିଗାରେଟ ଖାଉଛେ? ନାଇଁ।
ମାଛ ମାଂସ ଗେଣ୍ଡା କୋଚିଆ କିଛି ଖାଉଛେ? ସାହସ ହଉଛି କାହାର? ଡରି ହାତରୁ ଖସି ତଳେ ପଡ଼ିଛି। ନାହିଁ ଭଗବାନ ଏଇଟା। କିନ୍ତୁ ଯୋଉ ମନ୍ଦିରକୁ ଆମେ ତିଆରି କରୁଛେ, ସେଠିକି ମାଦକ ଦ୍ରବ୍ୟ ଆଣିବା ପାଇଁ ଡରୁଛେ। କିନ୍ତୁ ଯୋଉ ମନ୍ଦିରକୁ ଭଗବାନ ନିଜେ ତିଆରି କରିଛନ୍ତି, ସେଇ ମନ୍ଦିରରେ ଖାଲି ମାଛ ମାଂସ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ କରିକିରି ଭଗବାନଙ୍କୁ କେତେ କଷ୍ଟ ଦଉଛେ ଲୋ। ସେପଟେ ଆମେ ଯାଉଛେ, କଣ ଗୀତ ଗାଉଛେ? କେଶବ ଧୃତ ମୀନ ଶରୀର ଜଗଦୀଶ ହରେ। କେଶବ ମୀନ ଶରୀର ଜୟ ଜଗଦୀଶ ହରେ। ପ୍ରଭୁ, ତମର 24ଟା ଅବତାର, 10ଟା ଅବତାର ଭିତରୁ ପ୍ରଥମ ଅବତାର କଣ? ଭଗବାନ କହିଲେ ମାଛ, ମୀନ। ମୀନ ମାନେ ମାଛ ତ ନା କଣ? କହିଲେ କି ପ୍ରଭୁ, ଆପଣଙ୍କର ପ୍ରଥମ ଅବତାର କଣ, ପ୍ରଥମ ରୂପ କଣ? ନା ମାଛ, ମୀନ ଶରୀର। ଅହಂ ମୀନ ଶରୀର। ଆଚ୍ଛା, ଆଗ ତମକୁ ଖାଇବି ତ। ମାଛ ଭଗବାନଙ୍କୁ, ମାଛ ମତ୍ସ୍ୟ ଅବତାର ଭଗବାନଙ୍କୁ ଆଣିକି ଟିକି ଟିକି କାଟିକିରି ଖାଇଲେ, ପୁଣି ମନ୍ଦିରକୁ ଯାଇକି ତାଙ୍କର ଗୁଣ ଗାଇଲେ, କିଛି ଲାଭ ଅଛି? ତେଣୁକରି ଭଗବାନ ଆଜି କାନ୍ଦୁଛନ୍ତି, ପ୍ରଭୁ ହେ ଭକ୍ତମାନେ, ମତେ ଉଦ୍ଧାର କର, ମତେ ଆଗ ଉଦ୍ଧାର କର। ବହୁତ କଥା କହିବା ତାତ୍ପର୍ଯ୍ୟ ହଉଛି, ଇଏ ଯୋଉ ଚାବୁକ ହଉଛି ବିବେକ। ଯେତେବେଳେ ବି ମନ ଛଟପଟ ହବ ନା, ସତ୍ସଙ୍ଗର ଚାବୁକ, ନାମର ଚାବୁକ, ଭଗବାନଙ୍କର ପ୍ରେମର ଚାବୁକ ମାରନ୍ତୁ, ବାରମ୍ବାର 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 ମାନନ୍ତୁ। ଦେଖିବେ ମନ ରୂପକ ଛେଳି ତାର ଲେନ୍ଦ୍ରା ବାହାରି ପଡ଼ିବ, ମାନିଯିବ ସିଏ ସତ କଥା। ବିଷୟ ବାସନାରେ ବୁଲେଇବା ପାଇଁ ପାଟିକୁ ମୁଁ ଆସିନି ସଂସାରକୁ। ମୋର ପ୍ରକୃତରେ ଆସିବା ତାତ୍ପର୍ଯ୍ୟ ହଉଛି ଚାବୁକ ମାଡ଼, ବିବେକର ମାଡ଼, ସତ୍ସଙ୍ଗର ମାଡ଼, ନାମର ମାଡ଼ ବାଜି ଖାଇ ଖାଇକିରି ମୁଁ ସବାଡ଼ ହେଇଯିବି, ବିବେକତା ଜାଗ୍ରତ ହେବ ଏବଂ ମୁଁ ଦିବ୍ୟ ହେବି, ଭବ୍ୟ ହେବି, ନବ୍ୟ ହେବି, ପ୍ରଲଭ୍ୟ ହେବି, ଭଗବାନଙ୍କର ଗୋଟେ ଭକ୍ତ ହେଇକି ଦେଖେଇଦେବି। ଆପଣଙ୍କୁ ଶେଷ କୋଶ୍ଚିନ୍, ତାପରେ ଯିବା ଏଠୁ ପ୍ରଶ୍ନ।
बोलो आनंद प्रेमानंद एक बार।